ତ ଏଇଟା ବହୁତ ଖୁସିର କଥା, ମୋତେ ବହୁତ ଖୁସି ଲାଗୁଛି ଯେଉଁଟା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ମୋତେ 4 କୋଟି ଘୋଷଣା କରିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ସବୁବେଳେ ଆମ ସବୁ ଖେଳକୁ ସବୁ ସପୋର୍ଟ କରୁଛନ୍ତି। ଆଉ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ, ତାଙ୍କ ପାଇଁ ପ୍ରେରଣା। ସେମାନେ ଦେଖିକି ଆଗକୁ ଆହୁରି ଆସିକି ସେମାନେ ଡୋମେଷ୍ଟିକ୍ ହଉ, ଇଣ୍ଟରନ୍ୟାସନାଲ୍ ଅଲମ୍ପିକରେ ଭାଗ ନେଇକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ତ ମୁଁ ସମସ୍ତଙ୍କୁ ନମସ୍କାର। ଆଉ ବହୁ ସଂଖ୍ୟାରେ ଆସିଛନ୍ତି ସ୍ୱାଗତ କରିବା ପାଇଁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଜି ଓଡ଼ିଶା ପହଞ୍ଚିକି ମୁଁ ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସମସ୍ତେ ଅଧିକାରୀ ସମସ୍ତେ ଆସିକି ଶୁଭେଚ୍ଛା ଜଣାଉଛନ୍ତି। ଆଉ ଫାଇନାଲି ଏତେ ଅପେକ୍ଷା ଥିଲା ପହଞ୍ଚିବାରେ ମୋତେ। ଆଉ back to back bronze medal ଜିତିଛୁ ହକିରେ, ସେଇଟା ଦେଶ ପାଇଁ ଏବଂ ରାଜ୍ୟ ପାଇଁ ବହୁତ ଖୁସିର କଥା। ଏବଂ ମୁଁ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ 2036 ଯାଏ ଆମ ହକି ଇଣ୍ଡିଆକୁ ସ୍ପନ୍ସର ବଢ଼େଇଛନ୍ତି, ତ ତାପରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ କାଲି ଆମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ସହିତ ବି ଭେଟ ହେଲୁ। ତାପରେ PM sir Narendra Modi ସହିତ ବି ଭେଟ ହେଲୁ। ଲାଲକିଲ୍ଲାରେ ଆମକୁ ଡାକିକି ଆଉ PM ହାଉସ୍ରେ ବି ଆମକୁ ଡାକିକି ଶୁଭେଚ୍ଛା ଜଣାଇଲେ। ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଏଇଟା ବହୁତ ଖୁସିର କଥା, ମୋତେ ବହୁତ ଖୁସି ଲାଗୁଛି ଯେଉଁଟା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ମୋତେ 4 କୋଟି ଘୋଷଣା କରିଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ଙ୍କୁ ସବୁବେଳେ ଆମ ସବୁ ଖେଳକୁ ସବୁ ସପୋର୍ଟ କରୁଛନ୍ତି। ଆଉ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ, ତାଙ୍କ ପାଇଁ ପ୍ରେରଣା। ସେମାନେ ଦେଖିକି ଆଗକୁ ଆହୁରି ଆସିକି ସେମାନେ ଡୋମେଷ୍ଟିକ୍ ହଉ, ଇଣ୍ଟରନ୍ୟାସନାଲ୍ ଅଲମ୍ପିକରେ ଭାଗ ନେଇକି ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଦେଖନ୍ତୁ, ସେଇଥିରେ ବହୁତ ଆମ ବଡ଼ ବଡ଼ ଷ୍ଟାଡ଼ିୟମ୍ ଅଛି ରାଉରକେଲାରେ ଏବଂ ଆମ ଭୁବନେଶ୍ୱରରେ। ଆଉ ବହୁତ ଟୁର୍ଣ୍ଣାମେଣ୍ଟ ଗୁଡ଼ା ହେଇଛି, ୱାର୍ଲଡ଼ କପ୍, ପ୍ରୋ ଲିଗ୍, ସବୁ କେତେ ଗୁଡ଼ାଏ ମ୍ୟାଚ୍ ହେଇଛି। ତ ଏଇଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ପ୍ରୟାସ କରୁଛି କେମିତି ପିଲାମାନଙ୍କୁ ଟ୍ୟାଲେଣ୍ଟରେ ବାହାର କରିବାର ଅଛି। ସବୁ ପ୍ରକାର ତାଙ୍କର ସହଯୋଗ ରହିଛି। ନିଶ୍ଚୟ ଆଗକୁ ଆହୁରି ବଢ଼ିବ।